ମହାନଦୀର ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ନାହିଁ। ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 3,59,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 24ଟା ଗେଟ୍ ଦେଇକିରି 4 ଲକ୍ଷ ଜଳ ବର୍ତ୍ତମାନ 4 ଲକ୍ଷ ଘନଫୁଟ ଜଳ ତଳମୁଣ୍ଡକୁ ପ୍ରବାହିତ ହେଉଛି। ବର୍ତ୍ତମାନ ଆମର ମୁଣ୍ଡଳି ପାଖରେ ଯେଉଁ କାଲି ଆମର 10,22,000 ଘନଫୁଟ ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ ସେଟା କମି ସେକେଣ୍ଡ ପ୍ରତି 9,80,000 ରହିଛି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଆମର ହୀରାକୁଦ ଜଳଭଣ୍ଡାରର ସ୍ତର ମଧ୍ୟ କନଷ୍ଟାଣ୍ଟ ରହିଛି, ସ୍ଥିର ରହିଛି। ତେଣୁ ଆମର ଯେହେତୁ ଉପରୁ ଇନଫ୍ଲୋ ଆଉ ବଢ଼ିବାର ନାହିଁ, ତେଣୁ ଧୀରେ ଧୀରେ ଆମେ ପର୍ଯ୍ୟାୟକ୍ରମେ ଆମ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ବନ୍ଦ କରିବୁ। 46ଟାରୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚାଲୁ ରହିଛି, 24ଟା ଗେଟ୍ ବର୍ତ୍ତମାନ ଖୋଲା ରହିଛି, ଅବଶିଷ୍ଟ ବନ୍ଦ ରହିଛି। ବର୍ତ୍ତମାନ ଇନଫ୍ଲୋ ଦେଖିବୁ, ଇନଫ୍ଲୋ ଆମେ ବି ଆଶା କରୁଛୁ ଇନଫ୍ଲୋ କମିଯିବ। ଇନଫ୍ଲୋ କମିବା ଅନୁସାରେ ଆମେ ମଧ୍ୟ ଆମର ଗେଟ୍ ଗୁଡ଼ିକ ଆମେ ବନ୍ଦ। ଜଳଭଣ୍ଡାରରେ ବର୍ତ୍ତମାନ ଲେଭେଲ୍ ଅଛି 625.77 ଫୁଟ। ଶୁଣନ୍ତୁ, ଆମେ ତଳମୁଣ୍ଡରେ ଯେତେବେଳେ ଆମର ବିଭିନ୍ନ ନଦୀରେ ଜଳ ପ୍ରବାହିତ ହେଉଛି, ଆମ ହିସାବରେ ଯଦିଓ କିଛି ଡେଞ୍ଜର ଲେଭେଲ୍ ଉପରେ ଅଛି, କିନ୍ତୁ ଆମର ବନ୍ଧ ଗୁଡ଼ିକ ଯଥେଷ୍ଟ ତାଠାରୁ ଉପରେ ଅଛି। କିନ୍ତୁ ଆସନ୍ତାକାଲି ଯେହେତୁ ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକେ ପାଣି ବର୍ତ୍ତମାନ ଜଳ ନିଷ୍କାସନରେ, ସମୁଦ୍ରକୁ ଜଳ ନିଷ୍କାସନରେ ଟିକେ ଅସୁବିଧା ହେଉଛି। କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ। ବର୍ତ୍ତମାନ କାଲି ସୁଦ୍ଧା ଯେଉଁ 36ଟା ଘାଇ ଥିଲା, ସେଇ 36ଟା ଘାଇ ହିଁ ଅଛି। ବନ୍ୟା ସ୍ଥିତି ଦେଖନ୍ତୁ, ବନ୍ୟା ସ୍ଥିତି ଧୀରେ ଧୀରେ ଆମର ମୁଣ୍ଡଳି ପାଖରେ ମଧ୍ୟ ପାଣି କମିବାରେ ଲାଗିଛି। ଆମର ତଳମୁଣ୍ଡରେ ବର୍ତ୍ତମାନ ଯେଉଁ ପୂର୍ଣ୍ଣମୀ ଆଗକୁ ଅଛି, ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକେ ଜଳ ନିଷ୍କାସନରେ ଅସୁବିଧା ହେବ ଏବଂ କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ, ସେଥିରେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାର ବୈତରଣୀ, ବ୍ରାହ୍ମଣୀ କି ସୁବର୍ଣ୍ଣରେଖା କି ବୁଢ଼ାବଳଙ୍ଗ କୁହନ୍ତୁ, ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ସେଥିରେ ଆମର କିଛି ବର୍ତ୍ତମାନ ଆଲର୍ଟ କରିବାର କୌଣସି ଆବଶ୍ୟକ ନାହିଁ। ଉପରେ ବର୍ଷା ହେବାର କିଛି ସୂଚନା ନାହିଁ। ସମୁଦ୍ର ଶୁଣନ୍ତୁ, ସେ ତ କେନ୍ଦ୍ରାପଡ଼ା କଥା କହୁଛନ୍ତି, ଆମେ ଚିଫ୍ ଇଞ୍ଜିନିୟର ଫ୍ଲଡ୍ କହୁଥିଲେ। ସେ ତଳମୁଣ୍ଡକୁ ଯେମିତିକି ଆଗରୁ ଶୁଣନ୍ତୁ, ଆଗରୁ ଜୁଆର ଗୁଡ଼ିକ, ଜୁଆର ବର୍ତ୍ତମାନ ଠେଲି କରିକି ରଖୁଛି। 10% ବି ଟାଇମ୍ ପାଉଥିଲା ସମୁଦ୍ରକୁ ନିଷ୍କାସନ କରିବା ପାଇଁ, ବର୍ତ୍ତମାନ ସେତିକି ମଧ୍ୟ ଆମର ଟାଇମ୍ ହେଉନାହିଁ, ଯେଉଁଥିପାଇଁ କି ପାଣିଟା ଠେଲି ହେଇକି ରହୁଛି। ତେଣୁ କାଲି ପୂର୍ଣ୍ଣମୀ ପରେ ପରିସ୍ଥିତିରେ ସୁଧାର ଆସିବ। ସମୁଦ୍ର ବର୍ତ୍ତମାନ ପାଣି ଟାଣୁନି, କେନ୍ଦ୍ରାପଡ଼ାରେ ଟିକେ ଅସୁବିଧା ହେଉଛି।
ସାମଗ୍ରିକ ଭାବେ ସୁଧାର ଆସୁଛି ବନ୍ୟା ସ୍ଥିତିରେ ସବୁଠି?
ହଁ, ବର୍ତ୍ତମାନ ବନ୍ୟା ସ୍ଥିତିରେ ପୁରା ସୁଧାର ଆସିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇଟା ମୋଟେ ନୁହଁ, ମୋତେ ଯଦି ପଚାରିବେ not even 1%। କାହିଁକି ବର୍ଷା ତ ଆପଣଙ୍କର ହେବ ନ୍ୟାଚୁରାଲ ୱେରେ, ପ୍ରାକୃତିକ ଇଏରେ ଉପରେ ଲଘୁଚାପ ହେଲା ଏବଂ ସେ ଅନୁସାରେ ଆମେ ବହୁତ ବର୍ଷା ପାଇଛେ। ଆପଣ ଦେଖନ୍ତୁ, ଆମେ ଯେ 46ଟା ଗେଟ୍, ବୋଧହୁଏ ଏ ବର୍ଷ ସବୁଠୁ ବେଷ୍ଟ ତରିକାରେ ଗେଟ୍ ଖୋଲା ହେଇଛି। ଏତିକି ଡିସଚାର୍ଜରେ ଆପଣ ପୁରୁଣା ଆମର ରେକର୍ଡ଼ ଦେଖନ୍ତୁ ତ, ବରଂ ତାଠୁ ଅଧିକ ଗେଟ୍ ଖୋଲା ହେଇଥିଲା। ସେତେବେଳେ ପରିସ୍ଥିତି ଯାହା ଥିଲା, ଆମର ଅଫିସରମାନେ ସେ ଅନୁସାରେ ଖୋଲିଥିଲେ। ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ସେ ଅନୁସାରେ ଖୋଲା ହେଇଛି। ତେଣୁ ମୁଁ ଭାବୁନି ଯେ ଆମର କିଛି ଆମର ହୀରାକୁଦ ବନ୍ଧ ପରିଚାଳନାରେ କିଛି ଗୋଟେ ତ୍ରୁଟି ରହିଛି। ଦେଖନ୍ତୁ, ଦୁର୍ବୃତ୍ତମାନଙ୍କର କଥା ବର୍ତ୍ତମାନ କହିପାରିବିନି। ଯେତେବେଳେ ଆମର କିଛି ଦିନ ହେଲା ଆମର ବହୁତ ବର୍ଷ ହେଲା ଆମର ବନ୍ୟା ହେଇନଥିଲା, ଯେଉଁଥିପାଇଁ କି ଆମର ବିଲୁଆ ଗାତ କୁହନ୍ତୁ କି ମୂଷା ଗାତ କୁହନ୍ତୁ, ସେ ଗାତ ହେଇକି ଥିଲା। ତେଣୁ ପ୍ରଥମ ବନ୍ୟାଟା ସବୁବେଳେ ଆମ ପାଇଁ ବିପଦପୂର୍ଣ୍ଣ। ଆମର ୱାଚ୍ ଆଣ୍ଡ ୱାର୍ଡ଼ ଆପଣ ଦେଖୁଥିବେ, ଆପଣ ନିଜ ଆପଣ ମିଡ଼ିଆ ଭାଇମାନେ ଦେଖୁଥିବେ ଯେ ଖବର ପାଉଥିବେ ଆମର କେମିତି ଅଫିସରମାନେ ରାତିରେ ବୁଲୁଛନ୍ତି। ତେଣୁ ବର୍ତ୍ତମାନ ବୁଲିବାଟା ନିହାତି ଦରକାର, ନିହାତି ଆବଶ୍ୟକ। ବହୁ ଜାଗାରେ ଆମର ଏମିତି ବର୍ତ୍ତମାନ ଘଳିଆ, ଗୋଟିଏ ଘଳିଆ ନୁହଁ, ପ୍ରାୟ କାଲି ମୁଁ କହିଥିଲି ପ୍ରାୟ ମୋର 500 ବୋଲି କହୁଥିଲି, ଏବେ 729 କହୁଛନ୍ତି।
729 ଘଳିଆ ମାନେ
ଘଳିଆ ମରା ହେଇଛି। ତେଣୁ ସେଟା ଆସିବ, ସେଟା ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରହିବ। ତେଣୁ ସେଗୁଡ଼ାକ ଆମକୁ ଯଦି ଆମେ ଟାଇମଲି ଆକ୍ସନ୍ ନେବା, ତେବେ ତାହେଲେ ଆମେ ଗୋଟେ ବ୍ରିଜଟାକୁ ଆମେ ଆଭଏଡ଼ କରିବା। ତେଣୁ ଆମେ ସବୁ ଅଫିସରମାନଙ୍କୁ ଆମେ ପଠେଇଛୁ। ବର୍ତ୍ତମାନ ମଧ୍ୟ ଆମର ଯିଏ ୟଙ୍ଗ ଅଫିସରମାନେ ଯେଉଁ ଅଛନ୍ତି ମଧ୍ୟ ନୂଆ, ସେମାନେ ମଧ୍ୟ ଆଜି ବି ଆମେ ପଠେଇଛୁ। ସେମାନେ ଯେମିତି କାମ ଦେଖିବେ, ଶିଖିବେ, ଘଳିଆ ଉପରେ କେଉଁଠି ବାହାରୁଛି ସେମାନେ ବି ଡିଟେକ୍ଟ କରିବେ। ଦେଖନ୍ତୁ, ଯେଉଁ ବ୍ୟାରେଜ୍ କହିବା ଆପଣ, ଆମ ବ୍ୟାରେଜ୍ ନିଅନ୍ତୁ, ଆମର ଯେଉଁ ନରାଜ ବ୍ୟାରେଜ୍ କୁହନ୍ତୁ କି ଆମର ମୁଣ୍ଡଳି ବ୍ୟାରେଜ୍ କୁହନ୍ତୁ, ଆମେ କ'ଣ ବ୍ୟାରେଜ୍ ଗେଟ୍ ପକେଇ ରଖୁଛୁ କି? ତେଣୁ କୌଣସି ରାଜ୍ୟ, କୌଣସି ଜାଗାରେ ବ୍ୟାରେଜ୍ ବର୍ଷା ଦିନେ ପକାଯାଏନି। ସମସ୍ତେ ବ୍ୟାରେଜ୍ ଖୋଲା ରଖନ୍ତି, ବର୍ଷା ଦିନ ପରେ ପରେ ସେମାନେ ଗେଟ୍ ପକାନ୍ତି। ତେଣୁ ବର୍ତ୍ତମାନର ସହିତ ବର୍ତ୍ତମାନ ଯେଉଁ ପାଣି ଆସିଛି, କି ପାଣି ରଖିଦେଇଥିଲା ପାଣି ଛାଡ଼ିଦେଲା, ସେମିତିଆ କିଛି ପରିସ୍ଥିତି ସୃଷ୍ଟି ହେଇନି।
ସାର୍, ଘାଇ ମରାମତି କାମ କେବେ ଆରମ୍ଭ କରିବେ? କାରଣ ବିଭିନ୍ନ ଜାଗାରେ ପାଣି।
ଶୁଣନ୍ତୁ, ଘାଇ ମରାମତି କାମ ଯାଜପୁରରେ ଆମର ଦତ୍ତପୁରରେ ଆରମ୍ଭ ହୋଇଗଲାଣି। ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ବର୍ତ୍ତମାନ ଆମର ଅଫିସରମାନେ ସେଠି ଅଛନ୍ତି, ସଜାଗ ହେଇକି ରହିଛନ୍ତି। ଆମର ଯାହା ଆବଶ୍ୟକ, ଆମର ଘାଇ ମରାମତି ପାଇଁ ଯାହା ଆବଶ୍ୟକ, ଆମର ଟେମ୍ପୋରାରୀ ରିଷ୍ଟୋରେସନ୍ ଆଟଲିଷ୍ଟ କରିବା ପାଇଁ ସେମାନେ ସବୁ ନେଇକି ପ୍ରସ୍ତୁତ ହେଇକି ଅଛନ୍ତି। ବର୍ଷା କମିଲା ପରେ ଆରମ୍ଭ ହେବ। ଏବେ ହଁ, ଆମର ସରି, ପାଣି କମିଲା ପରେ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଆମର ଦତ୍ତପୁରରେ କାମ ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜରେ ମଧ୍ୟ କାମ ଆରମ୍ଭ କରିବାକୁ ଯାଇଥିଲେ ସକାଳେ, କ'ଣ ଟିକେ ସେଠି ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ କାମ ଆରମ୍ଭ କରିପାରିନାହାନ୍ତି। ତେଣୁ ଏଇ ଯେଉଁ ପାଣି କମିଲା ମାତ୍ରକେ ଆମେ ଇମିଡ଼ିଏଟଲି ଆମେ ତାକୁ କାମ ଆରମ୍ଭ କରିବୁ। ଆପଣ ଯଦି କୌଣସି ଆପଣଙ୍କ ପାଖରେ ଯଦି କିଛି ନଜର ଅଛି ଆଉ ନଜିର ଅଛି କି ଆପଣଙ୍କ ପାଖରେ ଯଦି କିଛି ରହିଛି କେଉଁ ଜାଗାରେ ଆମେ ଖରାପ କାମ।
ବେଣୀପୁର ଘାଇକୁ ନେଇକି ଏମିତି ଚର୍ଚ୍ଚା ହେଲା ଗଣମାଧ୍ୟମରେ।
ଶୁଣନ୍ତୁ, ଆପଣ ଯଦି କୌଣସି ସ୍ପେସିଫିକ୍ ଜାଗା କୁହନ୍ତୁ।
ବେଣୀପୁର ଘାଇ।
ନାଇଁ, ମୁଁ ଭାବିବିନି। ଆପଣ କୁହନ୍ତୁ, ଯଦି କହୁଛନ୍ତି ଆମେ ତାକୁ ଏନକ୍ୱାରି କରିକି ଦେଖିବୁ କ'ଣ ଆକ୍ଚୁଆଲି ହେଇଥିଲା, କ'ଣ କାମ ହେଇଥିଲା, କ'ଣ ସେ ସ୍ଥିତି ଥିଲା। ତେଣୁ ଆପଣ ଯଦି ମାନେ ଯଦି କ'ଣ ସେମିତି କିଛି ଆପଣଙ୍କର ସ୍ପେସିଫିକ୍ ଏଲିଗେସନ୍ ଅଛି କୌଣସି ଜାଗାରେ, ଆପଣ ସେମିତି କୁହନ୍ତୁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆମେ ରହିଲୁ କେଉଁଠି ଯେ ଆମେ ବନ୍ଧବାଡ଼ ଦେଖିଲୁ, କେଉଁଠି ଯଦି କ'ଣ ଘଳିଆ ପଡ଼ିଲା ଆମେ ଘଳିଆ ପାଇଁ ଆମେ କାମ କଲୁ। ଘଳିଆ ଯେମିତି ସେଇଟା ଘାଇ ନ ହେବ କେମିତି ଆମର, ସେଥିପାଇଁ ଆମର ଜନସାଧାରଣଙ୍କୁ ନେଇକି ଲୋକାଲ ଲୋକଙ୍କୁ ନେଇକି କାମ କଲୁ। ତେଣୁ ଆପଣ କହିବେ ମେନ୍ ମେଡ୍ ଘାଇ, ଯଦି କିଏ କ'ଣ କାଟିଲା ସେଇଟା ଆମର ଯେଉଁଠି ଆମର ସେମିତିଆ ପରିସ୍ଥିତି ହେଇଛି, ଆମ ଲୋକ ବି ଏଫଆଇଆର୍ ଦେଇଛନ୍ତି। ତେଣୁ ଏଇଟା ମଧ୍ୟ ଜନସାଧାରଣ ବି ସଚେତନ ହେବା ଦରକାର। ଯଦି ସେମିତି କିଛି ହେଉଛି, ସେମାନେ ମଧ୍ୟ ଠିକ୍ ଜାଗାରେ ତାର ଏଫଆଇଆର୍ ଲଜ୍ କରିବା କଥା। ଯଦି ଆପଣ ଭାବୁଛନ୍ତି ନଦୀବନ୍ଧ କେଉଁଠି ଦୁର୍ବଳ ବୋଲିକି କେବେ ଆମ ଡିପାର୍ଟମେଣ୍ଟ କହିନି। କେତୋଟି ଜାଗା କହିଥିଲା, ଯେଉଁ ଜାଗା ଗୁଡ଼ିକ ଆପଣଙ୍କର ଆଗରୁ। ଶୁଣନ୍ତୁ, ଆପଣ ଜାଣିଛନ୍ତି, କାଲି ମଧ୍ୟ ସେ କଥା କହିଛି, ପରଦିନ ବି ସେ କଥା କହିଛି, ଆପଣଙ୍କୁ ବାରମ୍ବାର ମୁଁ କହି ଆସୁଛି, ଯେଉଁଠି ଆମେ ଗଲା ବର୍ଷ ଘାଇ ମରାମତି କରୁଛୁ କିମ୍ବା ଘଳିଆଟି ମରାମତି କରୁଛୁ, ଟିକେ ସେଗୁଡ଼ାକ ଆମେ ଟିକେ ବଡ଼ ଧରଣର ହେଇଥିଲେ ଆମେ ତାକୁ କହୁଛୁ ଯେ ଗୋଟେ ଦୁର୍ବଳ ବନ୍ଧ ବୋଲିକି, ଦୁର୍ବଳ ବୋଲି କହୁଛୁ ସେ ଜାଗାଟା। ସେ ଜାଗା ଗୁଡ଼ିକ କାମ ହେଇଥିବ, କିନ୍ତୁ ଯେହେତୁ ସେ ବର୍ଷା ଆମର ବନ୍ୟା ଜଳ ଯାଇନଥିବ, ସେଥିପାଇଁ ଟେଷ୍ଟିଂ ହେଇନଥିବ, ସେଥିପାଇଁ ଆମେ ଦୁର୍ବଳ ବୋଲି କହି ଆମେ ସେଠି ପର୍ଯ୍ୟାପ୍ତ ପରିମାଣରେ ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ୍ ଯେଉଁ ଅଛି, ବାଲି, ଖାଲି ବସ୍ତା, ବଲା କି ବାଉଁଶ ରଖୁଛୁ। ଆମ ଲୋକ ସେଠି ୱାଚ୍ ଆଣ୍ଡ ୱାର୍ଡ଼ରେ ଆମେ ରଖୁଛୁ। ତେଣୁ ସେଟାକୁ ଆମର ଦୁର୍ବଳ ସ୍ଥାନ ବୋଲି ଆମେ ଗୋଟେ ଗଣିତ କରିଥାଉ। ତେଣୁ ଆପଣ ଯେଉଁ କହୁଛନ୍ତି ପୁରା ନଦୀ ବନ୍ଧ ଦୁର୍ବଳ, ସେମିତିଆ ଦୁର୍ବଳ କିଛି।
ସାର୍, ପାଣି କେବେ ସୁଦ୍ଧା ରିଲିଜ ହେବ? ପୂର୍ଣ୍ଣିମା ପରେ ପରେ କେବେ ସୁଦ୍ଧା?
ପୂର୍ଣ୍ଣିମା ପରେ ପରେ ସାଙ୍ଗେ ସାଙ୍ଗେ ସେ ପାଣି ରିଲିଜ ହେବ, ଅସୁବିଧା ନାହିଁ।
ଆଉ 4 ଦିନ ନା 3-4 ଦିନ?
ଆଉ 2-3 ଦିନ, 3 ଦିନ।
ପୂର୍ଣ୍ଣିମା ପାଇଁ ଅସୁବିଧା ସୃଷ୍ଟି।
ପୂର୍ଣ୍ଣିମା ପାଇଁ ଅସୁବିଧା ହେବ।